ଘଟଗାଁ- ଚୋରା ମଦ ଭାଟିର ଆଡ୍ଡା ସାନ ମସିଣାବିଲା ମୁଣ୍ଡାସାହି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ଥାନା ସାନ ମସିଣାବିଲା ମୁଣ୍ଡାସାହିରେ ଚୋରା ମହୁଲି ମଦ ଭାଟି। ଏଠାରେ ଦୈନିକ ବହୁ ଲୋକ ମଦ ପିଇବାକୁ ସମାଗମ ହେଉଛନ୍ତି। କରୋନା କଟକଣା ସତ୍ତ୍ୱେ ଏଠାରେ ମଦ କାରବାର ବେଧଡ଼କ ଚାଲିଛି। ନା ଅବକାରୀ ବିଭାଗ ନା ପୋଲିସ କେହି ବି ଧରିବାକୁ ସକ୍ଷମ ନଥିବା ପରି ଜଣାପଡ଼ୁଛି। ସାନ ମସିଣାବିଲା ମୁଣ୍ଡାସାହିର ପ୍ରବଳ ପ୍ରତାପୀ ଭୀମ ମୁଣ୍ଡାର ଏ ଚୋରା ମଦଭାଟି ବୋଲି ଅଭିଯୋଗ ହେଉଛି। ଜଣେ ପୁଲିସ କର୍ମଚାରୀ ଏହି ବେଆଇନ ମଦଭାଟି ପଛରେ ସହାୟତା କରୁଥିବା ମଧ୍ୟ କଥା ଉଠିଛି, ଯଦ୍ୱାରା ଯେତେ ଅଭିଯୋଗ କଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରାହ୍ନ 2ଟା ପରେ ଶତାଧିକ ଲୋକ ମଦଭାଟିରେ ରୁଣ୍ଡ ହେଉଛନ୍ତି। ରକ୍ଷକ ଯେବେ ଭକ୍ଷକ ସାଜେ, କଥା ସରିଲା। ଏହି ମଦଭାଟି ନିକଟରେ ଗତକାଲି ଗଣ୍ଡଗୋଳ ମଧ୍ୟ ହୋଇଥିବା ଖବର ମିଳିଛି। ତେବେ ଏହି ଚୋରା ମଦଭାଟି କେବେ ବନ୍ଦ ହେବ ଦେଖିବାକୁ ବାକି ରହିଲା। Bureau report, KD News Odia.